ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବେ ଚଣ୍ଡିଖୋଲ ଛକ ଓଭରବ୍ରିଜ୍ ତଳର ଏ ଦୃଶ୍ୟ, ଯେଉଁଠି ପାଣି ଟିକେ ପାଇଁ ପଥିକମାନଙ୍କର ଭିଡ଼ ଲାଗିଥାଏ। ଏ ଭିଡ଼ ଆଜିର ନୁହେଁ, ଏ ଭିଡ଼ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଇଭଳି ଭାବେ ସବୁଦିନ ଭିଡ଼ ଜମିଥାଏ ଏଇ ଛକ ପୋଲ ତଳେ ଏ ପାଣିର ସନ୍ଧାନରେ। ଯାତ୍ରୀମାନେ ଯିଏ ଯୁଆଡ଼ୁ ଧାଇଁ ଆସନ୍ତି, ଏଇ ଜାଗାରୁ ପାଣି ଟିକେ ପିଇ ନିଜର ଗନ୍ତବ୍ୟସ୍ଥଳକୁ ଫେରିଯାଆନ୍ତି। ଚଣ୍ଡିଖୋଲ ଛକ ଏକ ଗମନାଗମନର ପେଣ୍ଠସ୍ଥଳ, ଯେଉଁଠୁ ବିଭିନ୍ନ ରାଜ୍ୟରୁ ଯାତ୍ରୀମାନେ ଆସିଥାନ୍ତି, ଏଇ ବାଟ ଦେଇ ବିଭିନ୍ନ ରାଜ୍ୟକୁ ଯାଇଥାନ୍ତି। ଏଣୁ ଯେତେବେଳେ ଗାଡ଼ି ମଟରକୁ ଅପେକ୍ଷା କରିଥାନ୍ତି, ସେତେବେଳେ ପାଣିର ସନ୍ଧାନ ସେମାନେ ଖୋଜିଥାନ୍ତି ଏବଂ ଖୋଜି ଖୋଜି ଆସି ଏଇ ଜାଗାରେ ପହଞ୍ଚିଥାନ୍ତି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏଭଳି ଭାବେ ଲୋକମାନେ ଏଠି ଭିଡ଼ ଜଣାଇଛନ୍ତି ପାଣି ଟିକେ ପିଇବା ପାଇଁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଅସହ୍ୟ ଗୁଳୁଗୁଳି, ପ୍ରଚଣ୍ଡ ରୌଦ୍ରତାପ, ଯେଉଁ ଗ୍ରୀଷ୍ମ ପ୍ରବାହର ଯେଉଁଭଳି ପଡ଼ିଛି ଜନରାଜ୍ୟକୁ, ଜନଜୀବନକୁ ଯେଉଁଭଳି ଭାବେ ଅସ୍ତବ୍ୟସ୍ତ କରି ପକାଉଛି, ତାରି ମଧ୍ୟରେ ଲୋକମାନେ ପାଣି ଟିକେ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଏବଂ ଏଇ ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାଙ୍କର ଯେଉଁ ଧାରା କ୍ରମାଗତ ଭାବେ ଆଜିକି ଏକ ମାସରୁ ଉର୍ଦ୍ଧ୍ୱ ଧରି ପଣା ସଂକ୍ରାନ୍ତି ଠାରୁ ଆରମ୍ଭ କରିଛନ୍ତି ତାଙ୍କର ଏ ପ୍ରୟାସ, ଯେଉଁ ପ୍ରୟାସରେ ସାମିଲ ହୋଇଛନ୍ତି ଉଦୀୟମାନ ମହିଳା ସଂଗଠନ ମାଆମାନେ ଏବଂ ଉଦୀୟମାନ କଳା ପରିଷଦର ଛାତ୍ରଛାତ୍ରୀମାନେ। ସମସ୍ତେ ଏ ଜଳସେବା ଯୋଗାଇ ନିଜକୁ ଆନନ୍ଦ ଅନୁଭବ କରୁଛନ୍ତି, କାରଣ ସେମାନେ ଗୋଟିଏ କଥା ବୁଝୁଛନ୍ତି ଯେ ଦେବାରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ପରି ଆନନ୍ଦ ଆଉ ବା କେଉଁଠି ମିଳିଥାଏ। ସେଇ ଆନନ୍ଦକୁ ଚରିତାର୍ଥ କରିବା ପାଇଁ ଏହି ସେବା ମାଧ୍ୟମରେ ସେମାନେ ଲୋକମାନଙ୍କୁ ସେବା ଯୋଗାଉଛନ୍ତି। କେହି କେହି ଭାଇମାନେ ବଟଲ ମଧ୍ୟ ନେଇ ଆସୁଛନ୍ତି, ଏଠୁ ପାଣି ନେଇ ଘରକୁ ଯାଉଛନ୍ତି। ବାଟରେ ଗଲାବେଳେ ପାଣି ନିଶ୍ଚିନ୍ତ ଭାବେ ସେମାନଙ୍କର କାମରେ ଲାଗିବ, ସେଥିପାଇଁ ବଟଲରେ ବି କିଛି ଭାଇ ପାଣି ପୁରେଇ ନେଉଛନ୍ତି, ଯାହାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖୁଛନ୍ତି ଯେହେତୁ ପିଓରଲି ହର୍ବାଲ୍ ପାଣି, ଜଲଜିରା ପାଣି, ଏଥିରେ ଲେମ୍ବୁ, ଲୁଣ, ବିଟ ଲୁଣ, ତା ସହିତ ଦହି, ପୋଦିନା ପତ୍ର, ଭେରସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା ଏବଂ ଜିରା ଲଙ୍କା ଗୁଣ୍ଡ, ତା ସହିତ ଗୋଲମରିଚ ଗୁଣ୍ଡ, ଏଇସବୁ ଜିନିଷ ତା ଦେହରେ ପଡ଼ି ଲୋକମାନଙ୍କୁ ଦିଆଯାଉଛି। ଏ ପାଣି ଲୋକମାନେ ପିଇକିରି ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଏହାର ମଜା ନେଉଛନ୍ତି। ଆଉ ତା ସହିତ ଏହା ଦେହ ପାଇଁ ମଧ୍ୟ ଉପକାରୀ। ଆଉ ବର୍ତ୍ତମାନ ଯେଉଁଭଳି ଭାବେ ଗୁଳୁଗୁଳି ଗରମ ହେଉଛି, ଏଇ ପାଣି ଦେହରେ ଟିକେ ପଡ଼ିଲେ ନିଶ୍ଚିନ୍ତ ଭାବେ ସେମାନଙ୍କୁ ଶକ୍ତି ବା ବଳ ଯୋଗାଇବ ବୋଲି ଯାହା ପଥଚାରୀମାନେ ଅନୁଭବ କରୁଛନ୍ତି ବୋଲି ଧାଇଁ ଆସୁଛନ୍ତି ଏଇ ଓଭରବ୍ରିଜ୍ ତଳକୁ। ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ଆମ ପ୍ରତି ଏଇ ସ୍ନେହ ଭଲ ପାଇବା ଜାରି ରଖନ୍ତୁ ଏବଂ ଏହାକୁ ଆହୁରି ଅଗ୍ରସର କରିବା ପାଇଁ ଆପଣମାନଙ୍କ ଆଶୀର୍ବାଦ ଆମେ କାମନା କରୁଛୁ।